ଥରେ ଗୋଟିଏ ଜଙ୍ଗଲ ପୋଖରୀରେ ଗୋଟିଏ କଇଁଛ ରହୁଥିଲା। ସେଠାକୁ ଗୋଟିଏ ହରିଣ ପ୍ରତିଦିନ ଆସି ପାଣି ପିଉଥିଲା ଏବଂ ତା'ପରେ କୂଳରେ ବିଶ୍ରାମ କରୁଥିଲା। ନିକଟରେ ଥିବା ଗଛରେ ଗୋଟିଏ କାଠଖୁମ୍ପା ଚଢ଼େଇ ରହୁଥିଲା। ତିନିଜଣଯାକ ଭଲ ସାଙ୍ଗ ଥିଲେ ଏବଂ ଦୁଃଖରେ ସୁଖରେ ଭାଗୀ ହୋଇ ବଞ୍ଚୁଥିଲେ। ଥରେ ସେମାନଙ୍କର ବନ୍ଧୁତାର ପରୀକ୍ଷା ସମୟ ଆସିଲା। ଗୋଟିଏ ଶିକାରୀ ହରିଣଟିକୁ ଧରିବା ପାଇଁ ପୋଖରୀ ନିକଟରେ ଜାଲ ବିଛାଇଲା। ଶିକାରୀଟି ବୁଦା ଉହାଡ଼ରେ ଲୁଚି ରହିଲା ଏବଂ ହରିଣର ଅପେକ୍ଷା କଲା। ତାର ସବୁ ଚେଷ୍ଟା ଫଳହୀନ ହେଲା। ସେ ଗୋଟିଏ ତମ୍ବୁ ଟାଣି ସେଠାରେ ଶୋଇଲା ଏବଂ ରାତି କଟେଇବାର ପ୍ରସ୍ତୁତି କଲା। ସନ୍ଧ୍ୟାରେ ଯେତେବେଳେ ହରିଣଟି ପାଣି ପିଇବା ପାଇଁ ପୋଖରୀ ପାଖକୁ ଗଲା, ଜାଲରେ ପଡ଼ିଗଲା। ହରିଣର ଏଭଳି ଦୁଃସ୍ଥିତି କାଠଖୁମ୍ପା ଦେଖିପାରିଲା ଏବଂ ସଙ୍ଗେ ସଙ୍ଗେ କଇଁଛ ପାଖକୁ ଯାଇ କହିଲା, ଦେଖ ସାଙ୍ଗ, ହରିଣ ଏବେ ଜାଲରେ। ଯଦି ତୁମେ ତୁମର ଦାନ୍ତରେ ଜାଲକୁ ନ କାଟିବ, ଶିକାରୀ ହରିଣକୁ ନେଇଯିବ ଆଉ ଆମେ ଆମର ସାଙ୍ଗକୁ ସବୁଦିନ ପାଇଁ ହରାଇବା। କଇଁଛ ସାଙ୍ଗେ ସାଙ୍ଗେ ଜାଲ କାଟିବା ପାଇଁ ବାହାରିଲା। କଇଁଛ ଧୀରେ ଧୀରେ ଜାଲ କାଟୁଥିଲା। ଏହି କାମ ସାରିବାକୁ ତାକୁ ପୂରା ରାତି ଲାଗିଗଲା। କାଠଖୁମ୍ପା ଅନ୍ୟପଟେ ଶିକାରୀର ତମ୍ବୁ ପାଖରେ ରାତିସାରା ଜଗି ରହିଲା। ସକାଳେ ଯେତେବେଳେ ଶିକାରୀ ତମ୍ବୁରୁ ବାହାରିଲା, କାଠଖୁମ୍ପା ତା ମୁଣ୍ଡକୁ ଖୁମ୍ପିଦେଲା। ଶିକାରୀଟି ଭାବିଲା ବୋଧେ ମୁହୂର୍ତ୍ତ ଅଶୁଭ ହୋଇଗଲା ଏବଂ କାଠଖୁମ୍ପା ଉପରେ ବିରକ୍ତ ହୋଇ କିଛି ସମୟ ଅପେକ୍ଷା କଲା। କିଛି ସମୟ ପରେ ସେ ପୋଖରୀ କୂଳକୁ ବିଛାଇଥିବା ଜାଲ ପାଖକୁ ଗଲା। କାଠଖୁମ୍ପା ଉଡ଼ି ଆସି ଶିକାରୀ ଆସୁଥିବାର ଖବର ଦେଲା। ଏତେବେଳକୁ କଇଁଛ ସବୁ ଜାଲ କାଟି ଦେଇଥିଲା। ହରିଣଟି ଗୋଟେ ନିଶ୍ୱାସରେ ଦୌଡ଼ି ପଳାଇଗଲା। ଶିକାରୀ ଯେତେବେଳେ ଦେଖିଲା ତାର ଜାଲଟି ଖଣ୍ଡ ବିଖଣ୍ଡିତ ହୋଇ ପଡ଼ିଛି, ସେ ଆଶ୍ଚର୍ଯ୍ୟ ହୋଇଗଲା। ବିଚରା କଇଁଛଟି ବେଶୀ ଦୂର ଯାଇ ନପାରି ସେଠାରେ ପଡ଼ି ରହିଥିଲା। ଶିକାରୀର ଆଖି ପଡ଼ନ୍ତେ ସେ ତାକୁ ଉଠେଇ ନେଲା ଏବଂ ନିଜ ଥଳିରେ ପୂରେଇ ଦେଲା। ତାପରେ ସେ ଥଳିଟିକୁ ଗୋଟିଏ ଶୁଖିଲା ଗଛର ଡାଳରେ ଟଙ୍ଗାଇ ଦେଲା। କାଠଖୁମ୍ପା ଗଛ ଡାଳରେ ଥାଇ ଦେଖୁଥିଲା। ସେ ସଙ୍ଗେ ସଙ୍ଗେ ହରିଣକୁ ଏ ଖବର ଦେଲା। ହରିଣ କଇଁଛର ଜୀବନ ବଞ୍ଚାଇବା ପାଇଁ ସଂକଳ୍ପ ନେଲା। ସେ ସଙ୍ଗେ ସଙ୍ଗେ ଶିକାରୀ ସାମ୍ନାରେ ଦୌଡ଼ିଲା। ଶିକାରୀ ଯେତେବେଳେ ହରିଣଟିକୁ ଦେଖିଲା, ତାକୁ ଧରିବା ପାଇଁ ତା ପଛରେ ମଧ୍ୟ ଦୌଡ଼ିଲା। ଜଙ୍ଗଲ ରାସ୍ତାରେ କିଛି ସମୟ ଦୌଡ଼ିବା ପରେ ହରିଣଟି ବୁଲିପଡ଼ି ପୋଖରୀ ଆଡ଼କୁ ଦୌଡ଼ିଲା। ଶିକାରୀ ପହଞ୍ଚିବା ଆଗରୁ ହରିଣଟି ତା ଶିଙ୍ଘରେ ଗଛର ଶୁଖିଲା ଡାଳକୁ ଭାଙ୍ଗିଦେଲା। ଫଳରେ ଥଳିଟି ମାଟିରେ ପଡ଼ିଗଲା। କଇଁଛ ସଙ୍ଗେ ସଙ୍ଗେ ଥଳିରୁ ବାହାରି ପୋଖରୀ ଭିତରକୁ ଚାଲିଗଲା। ହରିଣ ମଧ୍ୟ ଜଙ୍ଗଲ ଭିତରକୁ ଦୌଡ଼ି ଦୌଡ଼ି ପଳାଇଗଲା ଏବଂ କାଠଖୁମ୍ପା ଉଡ଼ିଗଲା। ଏମିତି ଭାବରେ ତିନି ସାଙ୍ଗ ଖୁସି ହୋଇ ରହିଲେ। ବିଚରା ଶିକାରୀ ହତାଶ ହୋଇ ଘରକୁ ଫେରିଲା। ଏଥିରୁ ଆମେ ଏଇଆ ଜାଣିଲେ କି ବିପଦ ବେଳର ବନ୍ଧୁ ହିଁ ପ୍ରକୃତ ବନ୍ଧୁ।